ଯେ ଇଏ ମୁନା ଭାଇ ଆମର ଓଡ଼ିଶା ଓଡ଼ିଆ ପିକ୍ଚରର ସଲମନ ଖାନ, ସେତେବେଳେ ମୁଁ କହିଥିଲି। ତ ଆଜି ସେ ଆମ ଓଡ଼ିଶାର ସୁପରଷ୍ଟାର ହିରୋ ଆମର ସଦାଞ୍ଜଳି ପୁଚୁକି ଗାଲି କରିଥିଲେ। ମୁନା ଭାଇ ସାଙ୍ଗରେ ମୁଁ ସୁନା ସଂସାର ଗୋଟେ ପିକ୍ଚର କରିଛି। ଆଲୋ ମୋ ଅଟୋ ଡ୍ରାଇଭର ପ୍ରେମର ପକ୍କା ଡ୍ରାଇଭର, ଏଇ ଗୀତଟା ବି ଅଛି ତାଙ୍କ ସାଙ୍ଗରେ। ଆହୁରି ଗୋଟେ ଗୀତ ଅଛି ମୋର, କଣ୍ଢେଇ ଆଖିରେ ଲୁହ କେଡ଼େ ନାଲି, ଯେଉଁଟା ଚୁଲୁବୁଲି ଚୁଲୁବୁଲି, ସେ ଗୀତ ବି ମୁଁ ତାଙ୍କ ସାଙ୍ଗରେ କରିଛି। ରଣଭୂମି ଗୋଟେ ଫିଲ୍ମ ଅଛି, ତା ସାଙ୍ଗରେ ମୁଁ ସେ ଗୀତରେ ବି ଆମେ କରିଛୁ। ଶୀତ ଦିନ ଥିଲା, ଆଜି ବି ମୋତେ ମନେ ଅଛି, ସେ ରଣଭୂମିରେ ଖାଲି ଦେହରେ ଶୀତ ଥିଲା। ସେ ଗୋଟେ ବହୁତ ବଢ଼ିଆ ସିନ୍ ଥିଲା। ସେ ଗୀତରେ ଆମର ଅଧା ଫେସ୍ ବ୍ଲାକ୍ କରି ଦିଆଯାଇଥିଲା। ଆଉ ସେତେବେଳେ ମୁଁ ଦାଢ଼ି ରଖୁଥିଲି ନିଶ, ତ ମୋତେ ବାଧ୍ୟ ହେଇକି ନିଶ ଦାଢ଼ି ସବୁ ସଫା କରିବାକୁ ପଡ଼ିଥିଲା, କାହିଁକିନା ଗୋଟେ ସାଇଡ଼୍ ହ୍ୱାଇଟ୍, ଗୋଟେ ସାଇଡ଼୍ ବ୍ଲାକ୍ କରାହେଇଥିଲା। ସେ ଗୋଟେ ଭିଲିଆନଙ୍କର ଗୀତ ଥିଲା, ଭିଲିଆନରେ ରାତିରେ ସେଇ ଗୋଟେ ଗୀତ କରିଥିଲି। ଆଉ ପୁଚୁକି ଗାଲିରେ ମୁଁ ଆହୁରି ଗୋଟେ ଗୀତ କରିଛି ମୁନା ଭାଇ ସାଙ୍ଗରେ, ସେଇଟା ହେଉଛି ଏ ମନ ଉଡ଼ି ଉଡ଼ି ଯାଏ ରେ ମନ। ସେଇଟା ଆମେ ବି ନାଇଟ୍ ଗୀତ କଳିଙ୍ଗ ଷ୍ଟୁଡ଼ିଓରେ କରିଥିଲୁ ମୁନା ଭାଇ ସାଙ୍ଗରେ। ତ ଏମିତି ଉତ୍ତମ ସାର୍ ସାଙ୍ଗରେ ବି ମୋର ଦୁଇ ତିନିଟା ଫିଲ୍ମ ଅଛି, ମୀର ଭାଇ ସାଙ୍ଗରେ ବି ଅଛି। ମୀର ଭାଇ ସାଙ୍ଗରେ ମୋର ଭଲ ଫିଲ୍ମଟା ଅଛି, ଆପଣ ଦେଖିବେ ସ୍ତ୍ରୀ ଫିଲ୍ମଟା, ସେ ଫ୍ରଣ୍ଟରେ ଅଛି ମୁଁ ଆଉ ପୁଅ ମୋର ଭୋଳାଶଙ୍କର ମୀର ଭାଇ ସାଙ୍ଗରେ। ଆଉ ଉତ୍ତମ ଭାଇ ସାଙ୍ଗରେ ଅଛି ଗୋପରେ ବଢ଼ୁଛି କଡ଼ା କନାଇ, ଭାଗ୍ୟ ହାତ ଡୋରି ଆଉ ଭୀଷ୍ମ ପ୍ରତିଜ୍ଞା, ଏସବୁ ମୁନା ଭାଇ ସାଙ୍ଗେ, ଇଏ ଉତ୍ତମ ସାର୍ ସାଙ୍ଗରେ। ତ ଏଭଳି ଆମେ ସେ ଗୋଟେ ସେତେବେଳେ ସେ ସମୟ ଥିଲା, ଆମେ ଏସବୁ କରୁଥିଲୁ। ଆଜି ଯଦି ଏତେ ବର୍ଷ ପରେ ମନେ ପଡ଼ିଲା, ବହୁତ ଖୁସି। ମୁଁ ସବୁ ଜିନିଷ ସାଇତିକି ରଖିଛି। ଆପଣ ଭାବିପାରିବେ ଯେ ମୁଁ କେତେ ସଉକିଲା ଲୋକ, କାହିଁକିନା ଏଇଟା ଗୋଟେ ମୋର ପ୍ରଫେସନାଲ୍ ତ ନଥିଲି ସେତେବେଳେ। ସେତେବେଳେ ଆମେ ସେତେ ପଇସା ବି ଆମକୁ ମିଳୁନଥିଲା। ସେ ସମୟରେ ଆମେ ଯାହା କରିଯାଉଥିଲୁ, ୟଙ୍ଗ ଟାଇମ୍ ଥିଲା, କରିଯାଇଥିଲୁ।